ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତଙ୍କର ପେପର ଆଜି ବହୁତ ସୁନ୍ଦର ଭାବରେ ଯାଇଥିବ। ମୁଁ ରୂପାରାଣୀ, ତୁମର ବଡ଼ ଭଉଣୀ, ସ୍ୱାଗତ କରୁଛି MIL next ଜେନ୍ କ୍ଲାସେସ୍କୁ। ଆଜି ଆମେ ଆଲୋଚନା କରିବା +2 ସାଇନ୍ସ ପିଲାମାନଙ୍କର MIL Odia ପ୍ରଶ୍ନପତ୍ର। 40ଟି 1 ନମ୍ବର ବିଶିଷ୍ଟ ପ୍ରଶ୍ନ ଅଛି। ଆମେ ସେହି 40ଟି ଯାକ ପ୍ରଶ୍ନର ଉତ୍ତର କରିବା। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିଦେବା। 1 ନମ୍ବର କ, ଭଲମନ୍ଦ ଚିହ୍ନିବାର ଯୋଗ୍ୟତା ଯେଉଁଠି ନାହିଁ, ସେଠାରେ କାହାର ଜୟ ହୁଏ? କାହାର ଜୟ ହୁଏ ନା ଟ୍ରିପୁଲ୍ I. Answer ହେବ ଟ୍ରିପୁଲ୍ I, ପ୍ରପାଗଣ୍ଡାର ଜୟ ହୁଏ। ଖ ନମ୍ବର ଆସିଯିବା। ଏବେ କେଉଁ ପାଠ ଖଡ଼ିକି ନୁହେଁ କି ପେଡ଼ିକି ନୁହଁ ବୋଲି କୁହାଯାଇଛି? ଏହାର ଉତ୍ତର ହେଉଛି I, matric. ଗ ନମ୍ବର, ଏସିଆର ଅଧିକାଂଶ ଦେଶର ସବୁଠାରୁ ବଡ଼ ସମସ୍ୟା କ'ଣ? ଏହାର ଉତ୍ତର ହେଉଛି IV, ଲୋକମାନେ ଅଶିକ୍ଷିତ ଓ ନିରକ୍ଷର। ଘ ନମ୍ବର ଆଲୋଚନା କରିବା। ବ୍ୟକ୍ତିଠାରୁ କିଏ ବଡ଼ ବୋଲି ଲେଖକ ଘନକୁ ପ୍ରଶ୍ନ କରିଛନ୍ତି? ଏହାର ଉତ୍ତର ହେଉଛି I, ଗୋଷ୍ଠୀ। ସମ୍ବଲପୁର ଅଞ୍ଚଳର ବଧୂମାନଙ୍କୁ କେଉଁ ଫୁଲ ପରି ହାସ୍ୟମୟୀ ବୋଲି କୁହାଯାଇଛି? ଏହାର ଉତ୍ତର ହେଉଛି II, ଶେଫାଳି। 2 ନମ୍ବର କ ଆଲୋଚନା କରିବା। କାହାର ଅଭାବ ଥିବା ଯାଏଁ ଗଣତନ୍ତ୍ରର ସଫଳତା ଆଶା କରିବା ବିଡ଼ମ୍ବନା ମାତ୍ର? ଗଣଶିକ୍ଷା ଏବଂ ଗଣଚେତନାର ଅଭାବ ଥିବା ଯାଏଁ ଗଣତନ୍ତ୍ରର ସଫଳତା ଆଶା କରିବା ହେଉଛି ବିଡ଼ମ୍ବନା ମାତ୍ର। ଖ ନମ୍ବର, କେଉଁମାନଙ୍କୁ ଦକ୍ଷିଣ ଆଶା ପଥ ପ୍ରହରୀ ବୋଲି କୁହାଯାଇଛି? କେଉଁମାନଙ୍କୁ ନା ଗଞ୍ଜାମ ଏବଂ ଜୟପୁରବାସୀମାନଙ୍କୁ ଦକ୍ଷିଣ ଆଶା ପଥ ପ୍ରହରୀ ବୋଲି କୁହାଯାଇଛି। ଗ ନମ୍ବର, ଲେଖକଙ୍କ ବିଚାରରେ ଶିକ୍ଷାକୁ କେଉଁ ସ୍ଥାନ ଦେଲେ ଅବସ୍ଥାର ପରିବର୍ତ୍ତନ ହୋଇପାରିବ? ଲେଖକଙ୍କ ବିଚାରରେ ଶିକ୍ଷାକୁ ଯଦି ଆମେ ଶୀର୍ଷ ସ୍ଥାନ ଦେବା, ତେବେ ଅବସ୍ଥାର ପରିବର୍ତ୍ତନ ହୋଇପାରିବ। 6 ନମ୍ବର ପ୍ରଶ୍ନ ଆଲୋଚନା କରିବା। 6 ନମ୍ବର କ, ରାଜରାଜେଶ୍ୱର ବୋଲି କାହାକୁ କୁହାଯାଇଛି? ଏହାର ଉତ୍ତର ହେଉଛି IV, ରାମଚନ୍ଦ୍ରଙ୍କୁ କୁହାଯାଇଛି। ଖ ନମ୍ବର, ତରୁଗିରି ଶିରରେ ସୂର୍ଯ୍ୟ କ'ଣ ଦିଅନ୍ତି? ଏହାର ଉତ୍ତର ହେଉଛି II, ହେମବରଣୀ ପାଟ ଦିଅନ୍ତି। ଗ ନମ୍ବର, ଜନ୍ମ ଫଳରେ ଲାଭ କରିଥିବା ବଡ଼ପଣକୁ କିପରି ଚିରସ୍ଥାୟୀ କରାଯାଇପାରେ? ଏହାର ଉତ୍ତର ହେଉଛି II, ଧର୍ମ ବଳରେ। ପରବର୍ତ୍ତୀ ପ୍ରଶ୍ନ ଘ ନମ୍ବର, କବିଙ୍କ କାଳର ରାଜା ଓ ପ୍ରଜାଙ୍କ ସମ୍ପର୍କ କିପରି ଥିଲା? ଏହାର ଉତ୍ତର ହେଉଛି II, ବାଜପାରା ପରି ଥିଲା। ପରବର୍ତ୍ତୀ ପ୍ରଶ୍ନ ଯୁଗବ୍ୟାପୀ ହୀନ ଦାସତ୍ୱ ଉପରେ କ'ଣ ନେବା ପାଇଁ କୁହାଯାଇଛି? ଏହାର ଉତ୍ତର ହେଉଛି II, ପ୍ରତିଶୋଧ ନେବା ପାଇଁ କୁହାଯାଇଛି। ଏବେ 7 ନମ୍ବର ଗୋଟିଏ ଲେଖାଏଁ ବାକ୍ୟରେ ଉତ୍ତର ଦେବା ପାଇଁ ଥିବା ପ୍ରଶ୍ନ ଆଲୋଚନା କରିବା। 7 ନମ୍ବର କ, ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ପିତୃଗଣଙ୍କୁ କବି ପରମ ଉଦାର ବୋଲି କାହିଁକି କହିଛନ୍ତି? ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ପିତୃଗଣ ସାରା ରାଜ୍ୟକୁ ଏକ ପରିବାର ବୋଲି ମନେ କରୁଥିବାରୁ କବି ସେମାନଙ୍କୁ ପରମ ଉଦାର ବୋଲି କହିଛନ୍ତି। ଖ ନମ୍ବର, ଶତାବ୍ଦୀର ସିଂହଦ୍ୱାରରୁ ଦୂତ କାହାର ବାର୍ତ୍ତା ଆଣିଛି? ଏହାର ଉତ୍ତର ହେଉଛି ଭବିଷ୍ୟତର ବାର୍ତ୍ତା ଆଣିଛି। ପରବର୍ତ୍ତୀ ପ୍ରଶ୍ନ, ରାମଚନ୍ଦ୍ରଙ୍କ ସଦ୍ଗୁଣାବଳୀ ଶତଗୁଣିତ ହେଉଥିବ କାହିଁକି? ଏହାର ଉତ୍ତର ହେଉଛି ମୁଗ୍ଧ ନବବଧୂକୁ ମୁଗ୍ଧ କରିବା ପାଇଁ ରାମଚନ୍ଦ୍ରଙ୍କର ସଦ୍ଗୁଣାବଳୀ ଗୁଡ଼ିକ ଶତଗୁଣିତ ହେଉଥିବ। 11 ନମ୍ବର ଦେଖ, ପ୍ରଥମ ପ୍ରଶ୍ନ 11 ନମ୍ବର କ, ପତାକା ଉତ୍ତୋଳନ ଗଳ୍ପଟିରେ କେଉଁ ଦିବସର କଥା କୁହାଯାଇଛି ନା କେଉଁ ଦିନର କଥା କୁହାଯାଇଛି? ଏହାର ଉତ୍ତର ହେଉଛି II, 14 August 1947 ମସିହା କଥା କୁହାଯାଇଛି। 11 ନମ୍ବର ଖ, ପକ୍ଷୀମାନଙ୍କ ମଧ୍ୟରେ କେଉଁମାନେ ବିଶ୍ୱାସଘାତକ? ପକ୍ଷୀମାନଙ୍କ ମଧ୍ୟରେ ଏହାର ଆନ୍ସର ହେବ II, ହଂସମାନେ ବିଶ୍ୱାସଘାତକ। ଗ ନମ୍ବର, ଧର୍ମଘଟ ବେଳେ ମାଷ୍ଟରଜୀଙ୍କର ଦରମା କେତେ ଥିଲା? ଧର୍ମଘଟ ସମୟରେ ମାଷ୍ଟରଜୀଙ୍କର ଦରମା 13 ଟଙ୍କା ଥିଲା। ଏହାର ଉତ୍ତର ହୋଇଯିବ II, 13 ଟଙ୍କା। ପରବର୍ତ୍ତୀ ପ୍ରଶ୍ନ ଘ, ପୂଝାରୀ ବଜାର ସଉଦା ଘିଅ ତେଲ ସବୁଥିରୁ କ'ଣ କାଟେ? ଏହାର ଉତ୍ତର ହେଉଛି I, ରେସା କାଟେ।
ପରବର୍ତ୍ତୀ ପ୍ରଶ୍ନ ସାଆନ୍ତାଣୀ ପୋଇଲି ରାଧି ସହ ପୁରୀର କେଉଁ ମଠରେ ରହୁଥିଲେ? ଏହାର ଉତ୍ତର ହେଉଛି ତ୍ରିପୁଲାଇ ମାତା ମଠରେ ରହୁଥିଲେ। ଏହାପରେ 12 ନମ୍ବର ଆଲୋଚନା କରିବା, ଗୋଟିଏ ବାକ୍ୟର ଉତ୍ତର। 12 ନମ୍ବର କ, କମ୍ବୁଗ୍ରୀବ ହଂସମାନଙ୍କ ସହିତ କେଉଁଠାକୁ ଯିବାକୁ ଇଚ୍ଛା ପ୍ରକଟ କରିଥିଲେ? ନା କମ୍ବୁଗ୍ରୀବମାନେ ହଂସମାନଙ୍କ ସହିତ ପର୍ବତ ଶ୍ରେଣୀ ସେପାରିସ୍ଥ ସରୋବରକୁ ଯିବାକୁ ଇଚ୍ଛା ପ୍ରକଟ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଶେଷରେ ରାଜୀବ ଲୋଚନ କେଉଁ କାମ କରୁଥିବାର ଦେଶରେ ଶୁଣାଗଲା? ଶେଷରେ ଏହାର ଉତ୍ତର ହେଉଛି ଶେଷରେ ରାଜୀବ ଲୋଚନ ଖାନ ସମାଗିରି କାମ କରୁଥିବାର କଥା ଦେଶରେ ଶୁଣାଗଲା। ପରବର୍ତ୍ତୀ ପ୍ରଶ୍ନ, କାହାର କୁହାଟରେ ଶତସିଂହର ଗର୍ଜନ କରିଥିବାର ବର୍ଣ୍ଣନା କରାଯାଇଛି? ଏହାର ଉତ୍ତର ହେଉଛି ଜନତାର କୁହାଟରେ ଶତସିଂହର ଗର୍ଜନ କରିଥିବାର ବର୍ଣ୍ଣନା କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ 15 ନମ୍ବର, ଯାହାକି ମୂଲ୍ୟବୋଧ ଭିତ୍ତିକ ଶିକ୍ଷା ତୁମର ଯେଉଁ ଅଛି ସେଥିରୁ ଆସିଅଛି। 15 ନମ୍ବର କ, ଭାରତ କାହାର ସୁବିସ୍ତୀର୍ଣ୍ଣ ରଙ୍ଗଭୂମି? ଏହାର ଉତ୍ତର ହେଉଛି ଭାରତ ଆର୍ଯ୍ୟ ଗୌରବମାନଙ୍କର ସୁବିସ୍ତୀର୍ଣ୍ଣ ରଙ୍ଗଭୂମି। ଖ ନମ୍ବର ପ୍ରଶ୍ନ, ଭାରତକୁ ବିଶ୍ୱବନ୍ଦନୀୟ କହିବାର କାରଣ କ'ଣ? ଏହାର ଉତ୍ତର ହେଉଛି ଭାରତ ଅନେକ ମହାପୁରୁଷମାନଙ୍କର ଜନ୍ମଭୂମି, ତେଣୁ ଭାରତକୁ ବିଶ୍ୱବନ୍ଦନୀୟ ବୋଲି କୁହାଯାଏ। ସେହିପରି ପରବର୍ତ୍ତୀ ପ୍ରଶ୍ନ, ଯୋଗ୍ୟତମ ଗୁରୁ କିଏ? ଏହାର ଉତ୍ତର ହେଉଛି ଯିଏ ନିଜକୁ ନିରନ୍ତର ଶିଷ୍ୟ ରୂପରେ ମନେ କରନ୍ତି ସେ ହେଉଛନ୍ତି ଯୋଗ୍ୟତମ ଗୁରୁ। ପରବର୍ତ୍ତୀ ପ୍ରଶ୍ନ ଘ ନମ୍ବର, ବାହାରର କ'ଣ ପରିତ୍ୟାଗ କରି ନିଜ ହୃଦୟ ମନ୍ଦିରରେ ଖୋଜିବା ପାଇଁ କବି ଆହ୍ୱାନ କରିଛନ୍ତି? ଏହାର ଉତ୍ତର ହେଉଛି ବାହାରର ଆଡ଼ମ୍ବର ପରିତ୍ୟାଗ କରି। ପରବର୍ତ୍ତୀ ପ୍ରଶ୍ନ, କ'ଣ ପବିତ୍ର ନ କଲେ ପାପୀ ସତ ଦର୍ଶନ କରିପାରିବ ନାହିଁ ବୋଲି କୁହାଯାଇଛି? ଏହାର ଉତ୍ତର ହେଉଛି ପ୍ରାଣ ପବିତ୍ର ନ କଲେ ପାପୀ ସତ ଦର୍ଶନ କରିପାରିବ ନାହିଁ ବୋଲି କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ ଗ୍ରାମାର ବିଭାଗ ଆଲୋଚନା କରିବା। 18 ନମ୍ବର କ, ଶ୍ରବଣ ଶବ୍ଦର ଅର୍ଥ କେଉଁଟି? ଏହାର ଉତ୍ତର ହେବ IV। ଏଠାରେ ଯେହେତୁ ଦନ୍ତ୍ୟସ ଶ୍ରବଣ ଅଛି, ଏହାର ଉତ୍ତର ହୋଇଯିବ ଝରିବା। ଏହାର ଉତ୍ତର ହେଉଛି IV, ଝରିବା। ଦ୍ୱିତୀୟ ପ୍ରଶ୍ନ ଖ, ବହିର୍ଭାଗର ବିପରୀତାର୍ଥବୋଧକ ଶବ୍ଦ କେଉଁଟି? ବହିର୍ଭାଗର ବିପରୀତାର୍ଥବୋଧକ ଶବ୍ଦଟି ହେଉଛି ଅନ୍ତର୍ଭାଗ। ଏହାର ଉତ୍ତର ହୋଇଯିବ II, ଅନ୍ତର୍ଭାଗ। ପରବର୍ତ୍ତୀ ପ୍ରଶ୍ନ, ଅନୁରାଗର ବିପରୀତାର୍ଥବୋଧକ ଶବ୍ଦ କେଉଁଠି? ଏହାର ଉତ୍ତର ହୋଇଯିବ ବିରାଗ, IV, ବିରାଗ। ପରବର୍ତ୍ତୀ ପ୍ରଶ୍ନ, ଶୁଦ୍ଧ ଶବ୍ଦଟି ଚିହ୍ନାଅ। ପୂର୍ବାହ୍ନର ଶବ୍ଦ ଶୁଦ୍ଧ ଶବ୍ଦଟି ଚିହ୍ନାଅ କୁହାଯାଇଛି। ଏହାର ଉତ୍ତର ହୋଇଯିବ IV, ପୂର୍ବାହ୍ନ। ପରବର୍ତ୍ତୀ ପ୍ରଶ୍ନ, ଶୁଦ୍ଧ ଶବ୍ଦଟି ଚିହ୍ନାଅ। ଶୁଶ୍ରୂଷା ଶବ୍ଦର ଶୁଦ୍ଧ ଶବ୍ଦଟି ହେଉଛି ତ୍ରିପୁଲ I, ତାଲବ୍ୟସରେ ହର୍ଷଉକାର ପ୍ରଥମେ, ତାପରେ ଦୀର୍ଘ ଉକାର, ସେହି ଶବ୍ଦଟି ଶୁଦ୍ଧ ହେବ, ତ୍ରିପୁଲ I answer ହେବ ଶୁଶ୍ରୂଷା। ପରବର୍ତ୍ତୀ ପ୍ରଶ୍ନ, ପିଠିରେ ପଡ଼ିବା ରୂଢ଼ିର ଠିକ୍ ଅର୍ଥଟି ଚିହ୍ନାଅ। ପିଠିରେ ପଡ଼ିବା ଅର୍ଥ ସାହା ହେବା। ଏହାର ଆନ୍ସର ହେଉଛି ତ୍ରିପୁଲ I, ସାହା ହେବା। ପରବର୍ତ୍ତୀ ପ୍ରଶ୍ନ 6 ନମ୍ବର, ଗୋବର ଗଣେଶ ରୂଢ଼ିର ଠିକ୍ ଅର୍ଥଟି ଚିହ୍ନାଅ। ଏହାର ଠିକ୍ ଅର୍ଥଟି ହେଉଛି ତ୍ରିପୁଲ I, ବୁଦ୍ଧିହୀନ। ସେହିପରି ପରବର୍ତ୍ତୀ ପ୍ରଶ୍ନ, ଆକଟ କରିବା ରୂଢ଼ିର ଠିକ୍ ଅର୍ଥ ଚିହ୍ନାଅ। ଏହାର ଉତ୍ତର ହେଉଛି I, ଶାସନ କରିବା। ସେହିପରି ପରବର୍ତ୍ତୀ ପ୍ରଶ୍ନ, ବିନୀତାର ପୁତ୍ରର ଏକପଦୀକରଣ ରୂପ ଚିହ୍ନାଅ। ଏହାର ଉତ୍ତର ହୋଇଯିବ II, Bainateya. ପରବର୍ତ୍ତୀ ପ୍ରଶ୍ନ, ଦୂରକୁ ଦେଖି ପାରୁନଥିବା ବ୍ୟକ୍ତି ଏକପଦୀକରଣ ରୂପ ଚିହ୍ନାଅ। ଦୂରକୁ ଯେ ଦେଖିପାରୁନଥାଏ ସେଇ ବ୍ୟକ୍ତିମାନଙ୍କୁ କ'ଣ କୁହାଯାଏ? ନା ଏହାର ଆନ୍ସର ହେଇଯିବ ତ୍ରିପୁଲ I, ଅଦୂରଦର୍ଶୀ।
ସେହିପରି ପରବର୍ତ୍ତୀ ପ୍ରଶ୍ନ, ଶ୍ରବଣ ଶବ୍ଦର ଅର୍ଥ କେଉଁଠି? ପ୍ରଥମେ ଯେଉଁ କ୍ୱେଶ୍ଚନଟି ଆମେ ଦେଖିଥିଲେ, ତାହା ଶ୍ରବଣରେ ସେଠାରେ ଦନ୍ତ୍ୟ ସ ଥିଲା, ଏଠାରେ ତାଲବ୍ୟ ସ ଅଛି। ତାଲବ୍ୟ ସ ଶ୍ରବଣର ଅର୍ଥ ହେଉଛି ଶୁଣିବା। ଏହାର ଉତ୍ତର ହୋଇଯିବ II, ଶୁଣିବା। ଇତିମଧ୍ୟରେ ଆମେ 40ଟି 1 ମାର୍କ ବିଶିଷ୍ଟ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିଲେ। ରହୁଛି, ଜୟ ଜଗନ୍ନାଥ।